15 ଦିନ ହାତ ଗୋଡ଼ ହଲେଇ ଠିକ
ହଁ। ଆଚ୍ଛା।
ଆଚ୍ଛା।
ତାପରେ ଆଉ ଟିକେ ବଢିଲା।
ହଁ।
ଅଧ ବରଷ ବରଷ
ଯହୁଁ ଆସି ହୋଇଲା ଧନରେ ଯହୁଁ ଆସି ହୋଇଲା,
ଘଣ୍ଟା ଡେରି ବସିବା ପାଣିରେ
ପୁଅ ବଳ ପାଇଲା, ଧନରେ ପୁଅ ବଳ ପାଇଲା।
6 ମାସର ପୁଅ ହେଇଗଲା। ରାଜା ଟିକେ ଖୁସି ହେଇଗଲେ, ପୁଅଟା ଆଉ ମରିବନି।
ଆଚ୍ଛା।
12 ବର୍ଷ ହେଲା ପୁଅକୁ, ପୁଅ ଧନ ନାରୀ ଦେଖିଲା।
ଆଚ୍ଛା।
ରାଜା ମନରେ ବିହୋଳି ପୂଜା ମାନିଥିଲା, ପୂଜା ମନରୂପା କରିଦେଲା।
ହଁ।
ଏଇ କଥା ଜାଣିଲେ ପ୍ରଭୁ ସତ୍ୟନାରାୟଣ, ମୁଁ ଯଦି ବୀର ଦେବତା ହୋଇଥିବି, ରାଜା ଘରେ ଯୋଉ ପୁଅକୁ ଦେଇଛି, ଏ ପୁଅକୁ ପାଗଳ କରି ମୁଁ ଆଜି ପାର୍ବତୀ ବନକୁ ନେଇଯିବି ରେ।
ହଁ ହଁ।
ଠିକ ଦିନ ହେଇଛି, ଠାକୁରଟେ ଗୋଲାପ ପୁଷ୍ପ ଧରିଲେ, ବାହାରି ପଡିଲେ ଭୈରବ ଦେଶକୁ।
ଆଚ୍ଛା। ହଁ।
ଆଚ୍ଛା।
ପୋଖରୀ ଘାଟରେ ଭ୍ରମଣ କରୁଛନ୍ତି।
ହଁ ହଁ।
ଏ ଯୋଉ ରାଜାର ପୁଅ ବିଦ୍ୟାଧର ସାଙ୍ଗସାଥି ମାନଙ୍କୁ ଧରି ସେ ପୋଖରୀ ଘାଟକୁ ଯାଉଛି ରେ।
ଆଚ୍ଛା।
ତାହେଲେ ଆମେ ପୋଖରୀକୁ ଚାଲିଯିବା, ଗୀତ ଗାଇ ଚାଲିଯିବା।
ଚାଲକୁ ଯିବା, ଚାଲ ଯିବା, ଚାଲ ଚାଲ।
ଟିକେ ଜଲ୍ଦି ଜଲ୍ଦି ଉଠେ। ହଁ, ଚାଲ ଚାଲ।
ଆରେ ଭାଇ, ଆମର ପୋଖରୀ ଘାଟରେ ଗୋଟେ ଦାଢିଆ ବାବା ଛିଡ଼ା ହେଇଛନ୍ତି, ଚାଲ ବୁଝିବା।
ହଁ।
କିଏ ରେ ତୁମେ?
ବାବା ନମସ୍କାର, ନମସ୍କାର, ନମସ୍କାର।
ଓ ଏ ତୁ କିଏ କି?
ମୁଁ ରାଜକୁମାର, ରାଜାଘର ପୁଅ,
ରାଜା ଘର ପୁଅ? ତୋ ନାଁଟା?
ଆଉ ଜଣେ
ସେ ମନ୍ତ୍ରୀଘର ପୁଅ।
କିଏ ମନ୍ତ୍ରୀ ପୁଅ?
ହଁ,
ହଁ, ତୋ ନାଁଟା?
ହଁ।
ବୀର ବିଦ୍ୟାଧର।
ଆର ନା,
ଆରା ଏଣ୍ଡୁ ବିଶାଳ।
ଆର ନା କଣ?
ହଁ, ହେଲେ ବାପା ତୁମେ ଦି ଜଣ ସାଙ୍ଗ ନାଇଁ?
ହଁ।
ହେଲେ ତୁ ଜଣେ ରାଜାର ପୁଅ, ତୋ ନାଁ?
ହଁ, ବୀର ବିଦ୍ୟାଧର।
ବୀର ବିଦ୍ୟାଧର। ଏଟା ହେଇଗଲୁ ରେ, ଭିଞ୍ଜେଟି ହେଇଗଲୁ।
ହଁ, ଝାଡ଼ା ଲାଗୁଛି ବାବା। ବାବା, ବାବା, ତୁମ ହସ୍ତରେ ପୁଷ୍ପ ଅଛି,
ହଁ,
ହଁ।
ଏଇଟାର ନାଁ ହେଲା ଗୋଲାପ ପୁଷ୍ପ।
ଗୋଲାପ ପୁଷ୍ପ। ଏଥିର କରାମତି କଣ ଅଛି?
ଆରେ ପୁଷ୍ପର ନାଁଟା ଗୋଲାପ ପୁଷ୍ପ।
ହଁ,
ୟା ପରେ ଏମିତି କରାମତି ଅଛି, ଯାହାର ମନରେ ଯାହା କଳ୍ପନା ଥିବ, ଏଇ ପୁଷ୍ପଟା ନେଇଗଲେ ତାର ମନବାଞ୍ଛା ପୂର୍ଣ୍ଣ ହବ।
ଆଚ୍ଛା, ହଁ, ପୂର୍ଣ୍ଣ ହେଇଯିବ। ଆରେ ଭାଇ, ମୋର ମାମୁଁ ଝିଅ ମତେ ଭଲ ପାଉନି, ମୁଁ ତାକୁ ଭଲ ପାଉଛି।
ଆଚ୍ଛା। ହଁ।
ବାବା, ମତେ ନା, ସେ ମତେ ଭଲ ପାଉନି, ମୁଁ ତାକୁ ଭଲ ପାଉଛି।
ତୋ ମାମୁଁର ଝିଅ ଭଲ ପାଉନି? ହେଁ, ତୁ ତାକୁ ଭଲ ପାଉଛୁ? ଏଇଟା ନେଇଗଲେ ତୋ ମାମୁଁର ଝିଅ ତତେ ଭଲ ପାଇବ ତ?
ଭଲ ପାଇବ ତ? ଦିଅନ୍ତୁ ବାବା।
ରେ ଏଇଟା ତୁ ନବୁ, ମାତ୍ର ଯତ୍ନ ରଖିବୁ।
ହଁ, ଆଚ୍ଛା, ଠିକ।
ଆଚ୍ଛା।
ମୁଁ ଯାଉଛି, ମୁଁ ଗଲି,
ହଁ।
ହଁ, ତୋର ମାମୁଁ ସହିତ ଭଲ ପାଉଛି ନା?
ଏଇଟାକୁ ଯତ୍ନ ରଖିବୁ।
ନାଇଁ ନାଇଁ।
ନବ ଦୁର୍ବା ଦଳ
ପ୍ରଭୁ
ଆହେ ନାରାୟଣ,
ନବ ଦୁର୍ବାଦଳ ପ୍ରଭୁ ଆହେ ନାରାୟଣ,
ତୁମ୍ଭେ ଦୟା କଲେ ଦୁଃଖ ହୋଇବ ମୋଚନ।
ତୁମେ ଦୟା କଲେ ଦୁଃଖ ହୋଇବ ମୋଚନ।
ପ୍ରଭୁଙ୍କର ମାୟା ସତେ
ପ୍ରଭୁଙ୍କର ମାୟା ସତୀ କେ ଜାଣି ପାରିବ।
ଏ ମାୟାରେ ପଡ଼ି
ଥିଲେ ଦିନେ ସଦା ଶିବ, ଏ ମାୟାରେ ପଡ଼ିଥିଲେ ଦିନେ ସଦା ଶିବ।
ଗୋଲାପ ପୁଷ୍ପକୁ ପ୍ରଭୁ କରରେ ଧରିଲା।
ଗୋଲାପ ନାସାରେ ଶୁଙ୍ଘିଲା,
ନାସାର ମଧ୍ୟରେ ନେଇ ପୁଷ୍ପକୁ ଶୁଙ୍ଘିଲା।
ନାସାର ମଧ୍ୟରେ ନେଇ ପୁଷ୍ପକୁ ଶୁଙ୍ଘିଲା।
ଗୋଲାପ ପୁଷ୍ପକୁ ନେଇ ପୁଅଟି ଆନନ୍ଦରେ ଶୁଙ୍ଘି।
ଭାଇ ବିଦ୍ୟାଧର,
ବିଦ୍ୟାଧର, ବିଦ୍ୟାଧର, ଏଇ
ଭାଇ ବିଦ୍ୟାଧର।
ଆଜ୍ଞା ପାଗଳ ହୋଇଣ ଚଳି ଯାଏ ରେ
ରାଜା ନନ୍ଦନ ହେ ସୂର୍ଯ୍ୟ ନୀଳେ, ରାଜା ନନ୍ଦନ।
ପାର୍ବତୀ ବନର ମଧ୍ୟରେ ଚାଲି ନୀଳେ ବହନ।
ଆରେ
ଆଜ୍ଞା ପାର୍ବତୀ ବନକୁ ଯାଇଛି, ପ୍ରଜାମାନେ ଡାକିଲେ, ତଥାପି ଆଉ ବିଦ୍ୟାଧର ଶୁଣିଲାନି।
ନାହିଁ।
ସମସ୍ତ ପ୍ରଜା ଆସି ରାଜାଙ୍କ ପାଖରେ ଖବର କରିଦେଲେ। ରାଜା ଚିନ୍ତା କରିଗଲେ, ମୋର ଗୋଟିଏ ବୋଲି ପୁଅ, ମୋର ପୁଅ ବିଦ୍ୟାଧର ଆଜି ପାର୍ବତୀ ବନକୁ ଗଲା, ମୋ ପୁଅ ସତରେ ମୋ କୋଳକୁ ଆଉ ଫେରିବ।
ହଁ, ଆଚ୍ଛା, ନାହିଁ।
ରାଜା କପାଳରେ କର ମାରି କାନ୍ଦି କାନ୍ଦି ଡାକିଲେ, ଚପଳା,
ହଁ,
ସ୍ୱାମୀ, କଣ ହୋଇଛି ସ୍ୱାମୀ?
ଆରେ ଶୁଣିଲ, ମୋ ପୁଅ ବିଦ୍ୟାଧର ପାଗଳ ହେଇଗଲା।
ଆଚ୍ଛା,
କାନ୍ଦୁଛ କାହିଁକି? କଣ ହୋଇଛି କୁହ ସ୍ୱାମୀ।
ପ୍ରଜାମାନେ କହିଦେଲେ ମୋ ପୁଅ ପାଗଳ ହେଇକି ପାର୍ବତୀ ବନ ଆଡ଼କୁ ଗଲା,
ତାହେଲେ ମୋ ପୁଅ ବିଦ୍ୟାଧର ପାଗଳ ହେଇ କେଉଁଆଡ଼େ ଚାଲି ଯାଇଛି?
ତାହେଲେ ଆଉ ଫେରିବନି। ସେ ଏକ ଅବଳା ମୋର ପୁଅ ବିଶିକେଶନ
ତାହେଲେ ମୋ ପୁଅ ବିଦ୍ୟାଧରକୁ ଆଉ ପାଇବି ନାହିଁ।
ଆଉ ଫେରିବନି। ସମସ୍ତେ କହିଲେ ପାର୍ବତୀ ବନ ଆଡ଼କୁ ଗଲା ଏବଂ ବାଘ ମୁଖରେ ପଡ଼ି ତା ଜୀବନ ସରିବ।
ହଁ, ଆଚ୍ଛା,
ବିଦ୍ୟାଧର,
ହଁ।
ତୁ କେଉଁଆଡ଼େ ଚାଲିଗଲୁ? ମୋ କୋଳକୁ ଫେରି ଆରେ ଧନ।
ଆରେ ପୁଅ ବିଦ୍ୟାଧର,
ମତେ ଏକା କରିଗଲୁ ମୋ ଦୁଃଖୀ ସଂସାରୀ। ତୁ ହିଁ ଥିଲେ ଧନ ମୋର କରିଥାନ୍ତୁ ଅଳି।
ତୁହି ଥିଲେ ଧନ ମୋର କରିଥାନ୍ତୁ ଅଳି,
ବିଦ୍ୟାଧର,
ତୁହି ଥିଲେ ଧନ ମୋର କରିଥାନ୍ତୁ ଅଳି।
ତୁ ହିଁ ମୋର ଆଶା ବାଣୀ, ଅନ୍ଧର ଲଉଡ଼ି। ତୋ ବିହୁନେ ଧନ ମୋର ବଞ୍ଚିବି କିପରି?
ତୋ ବିହୁନେ ଧନ ମୋର ବଞ୍ଚିବି କିପରି? ତୋ ବିହୁନେ ଧନ ମୋର ବଞ୍ଚିବି କିପରି?
ମନ ପଡ଼ିଗଲେ ଧନ ସଭିଏଁ ଜାଣନ୍ତି, ମାତା ମନ ପଡ଼ିଗଲେ କେହି ନ ଜାଣନ୍ତି।
ମାତା ମନ ପଡ଼ିଗଲେ କେହି ନ ଜାଣନ୍ତି, ମାତା ମନ ପଡ଼ିଗଲେ କେହି ନ ଜାଣନ୍ତି।
ଗେଲ ବସରରେ ଧନ ବଢ଼ାଇ ମୁଁ ଥିଲି, ମୁଁ ମଲେ ମୁଖେ ମୋର ନିଆଁ ଦେବୁ ବୋଲି।
ମୁଁ ମଲେ ମୁଖେ ମୋର ନିଆଁ ଦେବୁ ବୋଲି, ମୁଁ ମଲେ ମୁଖେ ମୋର ନିଆଁ ଦେବୁ ବୋଲି।
ମୋ ଆଶା ମୋ ଭରସା ଭାଙ୍ଗିଲା ବିଧାତା,
ତୋ କଥା ଭାବିଲେ ଘୁରି ଯାଏ ମଥା।
ଗାଈର ପଛରେ ଯେନେ ବାଛୁରୀ ଚରଇ, ମା କୋଳେ ପୁତ୍ର ଥିଲେ ସୁନ୍ଦର ଦିଶଇ।
ନିଦ ଲାଗୁଛି? ନିଦ ଲାଗୁଛି? ସେ ରୁମରେ ଶୋଇଥା, ଘରେ
ମାତା କୋଳେ ପୁତ୍ର ଥିଲେ ସୁନ୍ଦର ଦିଶଇ।
ଘରେ ଶୋଇଥା ବୋଲି
ମାତା କୋଳେ ପୁତ୍ର ଥିଲେ
ଟାଇମ୍ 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 ଦେଖ,
ସୁନ୍ଦର ଦିଶଇ।
ଟାଇମ୍ ଟାଇମ୍ ଦେଖ।
ପୁତ୍ର ଥିଲା ଘରଟିରେ ଦିଶଇ ସୁନ୍ଦର, ପୁତ୍ର ନଥିଲା ଘରଟି ହୁଅଇ ଅନ୍ଧାର।
ପୁତ୍ର ନଥିଲା ଘର ହୋଇ ଅନ୍ଧାର। ପୁତ୍ର ନଥିଲା ଘର ହୋଇ ଅନ୍ଧାର।
କୋଇଲି କେଶବ ଯେ ଗଲା ମଥୁରାକୁ, କାହା ବୋଲେ ଗଲା ପୁତ୍ର ନ ଫେରେ କୋଳକୁ।
ବୋଲେ ଗଲା ପୁତ୍ର ନ ଫେରେ କୋଳକୁ। କାହା ବୋଲେ ଗଲା ପୁତ୍ର ନ ଫେରେ କୋଳକୁ।
ଦାରୁଣ ବିଧାତା ତୁହି କେଡ଼େ ଦଣ୍ଡ ଦେଲୁ, କେମିତିକା କୋଳ ମୋର
ମିନିଟ୍ 13 ନନଉଛି।
ଶୂନ୍ୟ କରିଦେଲୁ।
କୋଳ ମୋର ଶୂନ୍ୟ କରିଦେଲୁ। କେମିତିକା କୋଳ ମୋର ଶୂନ୍ୟ କରିଦେଲୁ।
ଆଜ୍ଞା, ପୁଅ ଯାଇଛି, ମା କାନ୍ଦୁଛି, ତଥାପି ପୁଅ ଆଉ ଘରକୁ ଫେରିବ ନା।
ନାହିଁ।
କାହିଁକି ଆଜ୍ଞା?
ହଁ।
ପାଗଳ କରି ଭଗବାନ ତାକୁ ନେଇଗଲେ।
ଆଚ୍ଛା।
ପାର୍ବତୀ ମନରେ ପୁଅ ବୁଲୁଛି।
ହଁ, ହଉ।
ପାର୍ବତୀ ମନରେ ବୁଲୁଛି, ସେ କଣ?
12ଟା ବେଳେ ପଳା, 2 ଘଣ୍ଟା ହେଲେ ପଳା।
ହଁ, କଣ ବୋଲି?
ଆଜ ଦେଖିଲି ରେ 15 ବୟସୀ ବାଳା।
କଣ କଣ?
ଆଜ ଦେଖିଲି ରେ 15 ବୟସୀ ବାଳା, ପାଇଥାନ୍ତି ଯେବେ ମାମୁର ଝିଅକୁ କରିଥାନ୍ତି ଗଳା ମାଳା। କାହିଁ ଗଲ ପ୍ରିୟେ?
ହଁ।
ଦେଖା ଦିଅ ସୁନ୍ଦରୀ, ତୁମକୁ ଗଳାର ମାଳା କରି ତଳକୁ ପଦ ଲମ୍ବେଇ ଦେବି, ତଳେ ଘୁଷିଲେ ପଦ ଛାଡ଼ିବିନି।
ନା, ଲମ୍ବିଯିବ ପୁଅ।
ଲମ୍ବିଯିବ।
ଏ ଚକା ନୟନ ଅଙ୍ଗି ପେଟୁ ଖୋଲି
ରହିଯା।
ମୂର୍ଖ ପିଲା, ବାଡେଇବି।
ତୁ ବିକଳ ହେବୁ, ବିକଳ ହେବୁ, ପ୍ରେମ ଟିକେ ପାଇଲୋ। ତୁ ବିକଳ ହେବୁ, ବିକଳ ହେବୁ, ପ୍ରେମ ଟିକେ ପାଇଲୋ।
ହେରେ ଭାଇଆ, ଭାଇଆ ରେ,
କେତେ ଗୁଳି ଫୁଟାଉଛ ଆଖିରେ,
କେତେ ଶିଖିଛୁ ରେ?
ମତେ ଶୁଆଇ ଦଉନ ରାତିରେ। କେତେ ଗୁଳି ଫୁଟାଉଛ ଆଖିରେ।
ସେତିକି ହଉ ରେ, ଆଉ ଆଉନି ରେ?
ଆଉଛି।
ଆଉ କଣଟା ଆଉଛି?
ତୁମ ଗଳିରେ ଆମ ଗାଡି ଗଳେଇ ଦବ।
ଏଠି ବାଜିଗଲେ ପଳାଇବୁ ଇଆଡେ।
ଭାଇଆ ରେ, ନା ଭଲ ଗୀତ ଗାଉଛୁ ତ?
ଓ। ହଁ।
ତୋ ମା ଶିଖେଇଛି ରେ ପିଲା? ତୁ କୋଉଠି ଶିଖିଲୁ ଏଗୁଡାକ ସବୁ?
ଆ।
ଭାଇଆ, ଆଉ ପ୍ରଭୁ
ଓ।
ବଢିଆ ଦେଖା ମୁଁ
ଜଗନ୍ନାଥଙ୍କର ଭଜନ ଆଉନି?
ଆସୁଛି।
ଆଉଛି?
ଯେମିତି ଗାଇବିନି,
12ଟାକୁ ପଳା ହେଲା,
ଆଉ
ମୋର ମା ମତେ କହିଛି,
12ଟାକୁ ପଳା।
କଣ କହିଛି? କହିଛି କାଟିଦେବେ।
ହରେ ପୁଅ, ଯେ ପଇସା ଦେବୁ ଗୀତ ଗାଇବି କହିଛି।
ହଁ, ଓ ପଇସା ମିଳିଲେ ଗୀତ ଗାଇବୁ, ନହେଲେ ଗାଇବୁନି ରେ।
ହଁ, ନହେଲେ ନାହିଁ।
ଗୀତ ଗାଇଲେ ସିନା କିଏ ପଇସା ଦେବେ, ଆଉ ନ ଗାଉନ ଯଦି କିଏ ପଇସା ଦେବ ରେ?
କାହିଁକି ଟଙ୍କା ଦେଲେନି?
ଏରେ
ହରେ ଭାଇ,
ଓ।
ଭଲ ଗୀତ ଗାଇଲେ କଣ ପଇସା ମିଳିବ?
ତୋ ଜଗନ୍ନାଥଙ୍କର ଗୋଟେ ଭଲ ଭଜନ ଗା।
ପଇସା ଦବ ନା?
ହଁ, ଗାଇ ଦେଖିବା କଣ ଭଗବାନଙ୍କର ଗାଉଛୁ।
ଆରେ ତୁ ଭଜନ ଗା।
ଗାଇଲେ ପଇସା ଦବ ତ?
ଭଲ ଗୀତ ଗାଇବୁ ରେ।
ଗାଇ।